ଓଡ଼ିଶାରେ କଂଗ୍ରେସର 100 ବର୍ଷ ପୂର୍ତ୍ତି ଏବଂ ଭାରତବର୍ଷରେ 136 ବର୍ଷ ପୂର୍ତ୍ତି। କଂଗ୍ରେସର ଏହି ପ୍ରତିଷ୍ଠା ଦିବସକୁ ଆମେ ଆଜି ଆନ୍ଦୋଳନ କରିବା ପାଇଁ ତ୍ରିରଙ୍ଗ ପତାକା ଧରିକି ସିବିଆଇ ଅଫିସ ସାମ୍ନାକୁ ଏଇଥିପାଇଁ ଆସିଛୁ ଯେ ସବୁଠାରୁ ବଡ଼ ଦୁର୍ନୀତି ହେଉଛି ଚିଟ୍ଫଣ୍ଡ ଦୁର୍ନୀତି ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ନୁହେଁ ଭାରତବର୍ଷରେ। ଏବଂ ଓଡ଼ିଶା ରାଜ୍ୟର ଯେଉଁ ଚିଟ୍ଫଣ୍ଡ ଦୁର୍ନୀତି ହେଇଛି, ଯେତେବେଳେ ସିବିଆଇକୁ ଲୋକଙ୍କର ସାଧାରଣ ଧାରଣା ଅଛି ଯେ ସେ ନିରପେକ୍ଷ ତଦନ୍ତ କରେ, ସିବିଆଇ ଯେତେବେଳେ ପକ୍ଷ ହେଇଯାଇଛି, ସିବିଆଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାରେ ହାତ ବାରିସି ହେଇକି ଯେତେବେଳେ ନରେନ୍ଦ୍ର ମୋଦି ଯାହା କରୁଛନ୍ତି, ଯାହା କହୁଛନ୍ତି ସେଇ ଅନୁସାରେ ସିବିଆଇ ଚାଲିଛି, ତେଣୁ ସିବିଆଇଠୁ ନ୍ୟାୟ ପାଇବାର ଭରସା ଓଡ଼ିଶାବାସୀ ପୁରାପୁରି ଭୁଲିଯିବା ପରିସ୍ଥିତିକି ଆସିଲେଣି। କେବଳ ସେତିକି ନୁହେଁ, ଗୋଟିଏ କେସ୍ ନୁହେଁ, 17ଟା କେସ୍ ଗଣି ଗଣିକି ଏଇ 20 ବର୍ଷ ଭିତରେ ଓଡ଼ିଶାରେ 17ଟା କେସ୍ ସିବିଆଇକୁ ଦିଆଯାଇଛି, ଗୋଟିଏ କେସ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନାହିଁ। ତେଣୁ ସିବିଆଇ ଯେତେବେଳେ ସର୍ବଶ୍ରେଷ୍ଠ ସଂସ୍ଥା ହିସାବରେ, ନିରପେକ୍ଷ ସଂସ୍ଥା ହିସାବରେ ତାକୁ ବିଚାର କରାଯାଉଥିଲା ଭାରତବର୍ଷରେ, ସିଏ ଯେତେବେଳେ ପକ୍ଷପାତ ହେଇଯାଇଛି, ସିଏ ଯେତେବେଳେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗେ ଯାଇକି ଠକ୍ ଠକ୍ କରିଛି, ମୁଖ୍ୟମନ୍ତ୍ରୀ ସରେଣ୍ଡର କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ। ସିଏ ଯେଉଁ କହୁଛନ୍ତି ମୁଁ କାହା ରିମୋଟ କଣ୍ଟ୍ରୋଲରେ ନାହିଁ, ସିଏ ସମ୍ପୂର୍ଣ୍ଣ ରିମୋଟ କଣ୍ଟ୍ରୋଲରେ, ନରେନ୍ଦ୍ର ମୋଦିର ରିମୋଟ କଣ୍ଟ୍ରୋଲରେ ଅଛନ୍ତି ନବୀନ ପଟ୍ଟନାୟକ। ଯୋଉଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ହେଇଛି, 17ଟି ଘଟଣାରେ ନ୍ୟାୟ ମିଳିନାହିଁ। ନ୍ୟାୟ ସିବିଆଇ ଦବ, ସିବିଆଇ ନିରପେକ୍ଷ ତଦନ୍ତ କରିବ, ଏହାକୁ ଆଖି ଆଗରେ ରଖି ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ତ୍ରିରଙ୍ଗୀ ଯାତ୍ରା କରିଛୁ। ବହୁ ବର୍ଷ ଧରିକି ଇନ୍ଦିରା ଆବାସ ଦିଆହେଇଛି ଲୋକଙ୍କୁ, ଏବେ ବି ଇନ୍ଦିରା ଆବାସର ଯୋଉ ଘର କାମ ଶେଷ ହେଇନି ଏବଂ କେବେ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଏଭଳି ଘୃଣ୍ୟ ରାଜନୀତି କରିନଥିଲା। ସେଇ ଘରକୁ ସେମାନେ ବିଜୁ ପକ୍କା ଘର କହୁଛନ୍ତି, ସେଇ ଘରକୁ ମଧ୍ୟ କହୁଛନ୍ତି ଯେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଲଢ଼େଇ ନୁହେଁ, ତାଙ୍କ ଭିତରେ ସଲା କୁସ୍ତି ଚାଲିଛି, ଇଏ ତାଙ୍କ ନାଁ ସିଏ ତାଙ୍କ ନାଁ କହିକି ବର୍ତ୍ତମାନ ଏ ଘରର କିଏ ଘର ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ଏବଂ ଘର କିଏ ଦେଇଛି ତାର ଶ୍ରେୟ ନେବା ପାଇଁ ଲଢ଼େଇ ଚାଲିଛି। ଏ ଲଢ଼େଇ ଏକ ମିଛ ଲଢ଼େଇ। ଏ ଲଢ଼େଇର ନରେନ୍ଦ୍ର ମୋଦିଙ୍କ ଜ୍ଞାତସାରରେ, ନବୀନ ପଟ୍ଟନାୟକ ଜ୍ଞାତସାରରେ ଗାଁରେ କର୍ମୀମାନଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ଲଗେଇ ଦେଇଛନ୍ତି। ତୁମେ ଆଜି ପୋଷ୍ଟର ମାର ବିଜୁ ପକ୍କା ଘର, କାଲି ସକାଳେ ତାକୁ ପୋଷ୍ଟର ବଦଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଏମାନେ ଡ୍ରାମା କରୁଛନ୍ତି। ବିଜେଡି ବିଜେପି ଓଡ଼ିଶା ରାଜ୍ୟର ଲୋକଙ୍କୁ ପ୍ରଭାବିତ କରି 4.5 କୋଟି ଲୋକଙ୍କ ସହିତ ତାଙ୍କ ଜୀବନ ଜୀବିକା ସହିତ ଖେଳୁଛନ୍ତି ଏବଂ ତାଙ୍କୁ କଡ଼ା ଜବାବ ଦେବା ପାଇଁ କଂଗ୍ରେସ ଏକତ୍ରିତ ଭାବରେ ବାହାରିଛି ରାଜରାସ୍ତା।
ଆଜ୍ଞା, ମହିଳାଙ୍କୁ ବି ନେଇ ଲଢେଇ କରୁଛନ୍ତି, ମହିଳାଙ୍କୁ ବି ନେଇ ଲଢେଇ କରୁଛନ୍ତି। ମାନେ ମହିଳାଙ୍କୁ କିଏ ସୁରକ୍ଷା ଦେଇପାରୁଛି, କିଏ ସଂରକ୍ଷଣ ଦେଇପାରୁଛି, ତାକୁ ବି ଲଢେଇ।
ମହିଳାମାନଙ୍କୁ ସୁରକ୍ଷା ଦେବାର ନିଷ୍ପତ୍ତି ନବୀନ ବାବୁଙ୍କ ପାଖରେ ନାହିଁ କି ନରେନ୍ଦ୍ର ମୋଦିଙ୍କ ପାଖରେ ନାହିଁ। ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ, ଶିଶୁ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଗରିବ ଆଦିବାସୀ ଦଳିତ ଲୋକ ଅସୁରକ୍ଷିତ। ଏଠି ସବୁଠାରୁ ଅସୁରକ୍ଷିତ ଯେଉଁଭଳି ଭାବରେ ଧର୍ଷଣ ଏବଂ ହତ୍ୟା ଯେଉଁ ପରିମାଣରେ ଚାଲିଛି, ସେ ତାକୁ ସିବିଆଇକୁ ମଧ୍ୟ କେସ୍ ଦେବା ପାଇଁ କହିଲେ ନୀରବ ରହିଯାଉଛି, ବିଜେଡି ନୀରବ ରହିଯାଉଛି, ବିଜେପି ନୀରବ ରହିଯାଉଛି ଏବଂ ସେମାନଙ୍କ ନ୍ୟାୟ ପାଇଁ କଂଗ୍ରେସ ଦଳ ଆରମ୍ଭରୁ ଲଢ଼ିଛି, ଆଜି ବି ଲଢ଼ୁଛି।